ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପପିସ୍ ଲାଇଫଷ୍ଟାଇଲ୍କୁ। ଆଜି ମୁଁ ଗୋଟେ ନୂଆ ପ୍ରକାର ଆଇଡ଼ିଆ ଲଗେଇଛି। ଆଉ ଆଇଡ଼ିଆଟା ହେଉଛି କେମିତି ନୂଆ କଟନ୍ ଶାଢ଼ୀ ହେଉ କି ଯେକୌଣସି ମଣ୍ଡବାଲା ଶାଢ଼ୀ ହେଉ, ତାକୁ କେମିତି ଆମେ ଭଲସେ ପିନ୍ଧିପାରିବା। ତ ପିନ୍ଧିଛି ଦେଖନ୍ତୁ, ତ ମୁଁ ସେଇଟାକୁ ଭିଡ଼ିଓ ବନେଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଚାଲନ୍ତୁ ଦେଖିବା କେମିତି ପିନ୍ଧିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ କାହାର ବି ବିନା ସାହାଯ୍ୟରେ ଆମେ କେମିତି ତାକୁ ଭଲ ଭାବେ ପିନ୍ଧିପାରିବା କାହାର ସାହାଯ୍ୟ ନ ନେଇକି, ଆଉ ସେ ବିଷୟରେ ଆମେ ଆଜି ଦେଖିବା, ପିନ୍ଧିବା। ଆଉ ଆସନ୍ତୁ ଦେଖିବା। ଏବେ ଶାଢ଼ୀଟାକୁ ଖୋଲିଦେବେ ଏମିତି। ଆମେ ଆଗେ ଏହାର ପଣତଟାକୁ କରିବା। ଏବେ ଆମେ ଏହାକୁ ପଣତଟାର ଭାଙ୍ଗ କରିବା, ଷ୍ଟେପ୍ ଗୁଡ଼ାକ କରିବା। ଦେଖନ୍ତୁ, ଟିକେ ବଡ଼ ଷ୍ଟେପ୍ ଦରକାର। ଦେଖନ୍ତୁ, ଏବେ ୟାକୁ ଆମେ ଆଇରନ୍ର ସାହାଯ୍ୟ ନେବା ପାଇଁ ପଡ଼ିବ। ଆଇରନ୍କୁ ବେଶୀ ଗରମ କରିବେନି, ଶାଢ଼ୀର ଇଏ ନେଇକି କେମିତି ଶାଢ଼ୀ, ଆଉ କଟନ୍ ଶାଢ଼ୀ ହେଲେ ଆଇରନ୍ ଗରମ ହେଲେ ଚଳିବ। ଶାଢ଼ୀର କପଡ଼ା ନେଇକି ବେଶୀ ଗରମ କରିବେନି। ଏଇଟା ମୋର ଟିକେ ପଲିଷ୍ଟର ଟାଇପ୍ର ଶାଢ଼ୀ ଅଛି, ତ ଆଇରନ୍ର ସୁଇଚ୍ଟାକୁ ବନ୍ଦ କରିଦେଲି। ଏମିତି ଆମେ ଆଇରନ୍ କରିଦେବା। ଆଇରନ୍ କରିଦେବା, ତା ପ୍ଲେଟ୍ ଗୁଡ଼ାକ ସବୁ ସାଇଜ୍ରେ ରହିବ। ଏବେ ଆମେ ଏଥିରେ ଗୋଟେ ପିନ୍ ଲଗେଇଦେବା ଏ ଅଧାରେ। କାନ୍ଧ ପାଖରୁ ରହିବ ପଣତଟା। ପଣତ କେତେ ଲମ୍ବା ରଖିବା ସେଇ ହିସାବରେ ରଖିବା, ଦେଖିବା। ଦେଖନ୍ତୁ, ଏଠି ଆଉ ଗୋଟେ ପିନ୍ ଲଗେଇଦେବା। ପିନ୍ ଏମିତି ମଝିରେ ମଝିରେ ପିନ୍ ଲଗେଇକି ତାପରେ ଆଗକୁ ଆଗକୁ ଭାଙ୍ଗ କରିବେ। ଦେଖନ୍ତୁ, ଆଉ ଟିକେ ଆଇରନ୍ ଦେଇଦେବା। ଏବେ ୟାକୁ ଆମେ କାନ୍ଧରେ ରଖିକି ମାପିଦେବା କେତେ ବଡ଼ ରଖିବା ଆମର ପଣତଟାକୁ। ଏବେ ଆମର ଏତିକି ବଡ଼ ପଣତ ରହିବ, ଠିକ୍ ଅଛି। ଏବେ ୟାକୁ ଏଠି ଗୋଟେ ପିନ୍ ଲଗେଇଦେବା। ପିନ୍ ଗୁଡ଼ା ସବୁ ତା ଦେହରେ କରିଦେବା। ପିନ୍ ଲଗେଇଦେଲେ ଏବେ ୟାକୁ ଛାଡ଼ିଦେବା। ତାର ପିନ୍ଧାଟାକୁ ଆମେ ଆମର କେତେ ଯିବ ଆମ ୱେଷ୍ଟ ଅନୁସାରେ ମାପିଦେବା, ଆମ ଅଣ୍ଟା ଅନୁସାରେ ଆମର କେତେ ଶାଢ଼ୀ ଲାଗିବ। ଏତିକି ଗଲା ପରେ ଆମର ଏଇଠୁ ଷ୍ଟେପ୍ ଆରମ୍ଭ ହେବ। ଏବେ ୟାକୁ ଛାଡ଼ିଦେବା। କୁଞ୍ଚଟା ଆମର ଏଇଠୁ ଷ୍ଟାର୍ଟ ହେଲା। ଦେଖନ୍ତୁ, ଦେଖନ୍ତୁ, ଆମେ କୁଞ୍ଚଟାକୁ ସଜାଡ଼ି ନେବା ଏମିତି। କଟନ୍ ଶାଢ଼ୀ ହେଲେ ବି ଏମିତି କରିପାରିବା, କଟନ୍ ଶାଢ଼ୀକୁ ବି। ଦେଖନ୍ତୁ, ଏବେ ୟାକୁ ଏମିତି ଲମ୍ବେଇକି ଏମିତି ପକେଇଦେବା। ଆମେ ଏଥିରେ ଆଇରନ୍ ଦେଇଦେବା, ହାଲକା ଆଇରନ୍ ଦେବେ, ହାଲକା ନୁହେଁ, କପଡ଼ା ଅନୁସାରେ ଦେବେ। କଟନ୍ ଶାଢ଼ୀ ହେଲେ ଜୋର ଆଇରନ୍ ଦେଲେ ଚଳିବ। ଏଇଟା ଟିକେ ମୋର ସିଲ୍କ ଟାଇପ୍ର ଅଛି, ସିଲ୍କ ଅଛି କିନ୍ତୁ ପୁରା ସିଲ୍କ ନାହିଁ, ସେଥିଲାଗି ଭାଙ୍ଗ ପଡ଼ୁନି ଠିକ୍ସେ।
ଏବେ ୟାକୁ ପିନ୍ ଲଗେଇବା ଏଥିରେ। ଆମେ ଚାହିଁଲେ ବି ୟାକୁ ଏମିତି ରେଡ଼ି କରିକି ପୁରା ଭାଙ୍ଗିକି ରଖିପାରିବା। ଯେତେବେଳେ ଯୁଆଡ଼େ ବାହାରିବା ଆମେ ୟାକୁ ଭାଙ୍ଗିକି ରଖିଦେଇଥିବା, ସଡ଼ନ୍ ପିନ୍ଧିବା ଯିବା, ଡେରି ହେବାର ନାହିଁ। ଲେଟ୍ ହୁଏ, ଶାଢ଼ୀ ପିନ୍ଧିବା ଲେଟ୍ ହୁଏ। ତ ଡ୍ରେସ୍ ଭଳିଆ ପୁରା ସବୁ ସେଇ ହିସାବରେ ସେଟ୍ କରି ରଖିଥିଲେ ପିନ୍ଧିବା, ବାହାରିବା। ସେଠି ଗୋଟେ ପିନ୍ ଲଗା ହେଇଗଲା। ଲଗେଇଦେଲେ। ଏଠି ବି ଗୋଟେ ପିନ୍ ଲଗେଇଦେବା।
ଏଠି ମଝିରେ।
ମଝିରେ ଗୋଟେ ପିନ୍ ଲଗେଇଦେବା। ଦୁଇ ସାଇଡ଼୍ ଲଗେଇଲା ପରେ ମଝିରେ ଗୋଟେ ପିନ୍ ଲଗେଇଦେବା। ଏବେ ଆମେ ୟାକୁ ପଣତ ସାଇଡ଼କୁ କରିବା। ଏବେ ଆମର ଫ୍ରଣ୍ଟ ସାଇଜ୍ଟା କରିବା। ଫ୍ରଣ୍ଟ ସାଇଜ୍ଟା କେମିତି କରିବା? ଆମେ ନର୍ମାଲି ଆମ ଫ୍ରଣ୍ଟ ସାଇଜ୍ଟା ଏମିତି ରଖିଥାଉ। ଏବେ ଏଥିରେ ବି ଆଇରନ୍ ଦେଇଦେବା। ଚାରିଟା। ୟାକୁ ଏମିତି ପାଖକୁ, ତା ପ୍ଲେଟ୍ ଗୁଡ଼ା ସବୁ ଏମିତି ପାଖକୁ ପାଖକୁ ଦେବେ। ଏଇଟା ଫ୍ରଣ୍ଟ, ଆଗ ପଟଟା, ଫ୍ରଣ୍ଟ ସାଇଜ୍ଟା ଆମେ ଏମିତି ହିଁ ରଖିଥାଉ ଶାଢ଼ୀରେ ନର୍ମାଲି। ୟାକୁ ଏବେ ଆଇରନ୍ କରିଦେବା। ଆଇରନ୍ କରିଦେବା। ୟାକୁ ଆର ଭାଙ୍ଗଟା ଶିଖେଇଦେବା। ଭାଙ୍ଗି ଦେଇ ସାରିଲା ପରେ ତାପରେ ୟାକୁ ପିନ୍ଧିକି ମୁଁ ଦେଖେଇବି। ମୁଁ ଏବେ ୟାକୁ ଭାଙ୍ଗିକି ରଖିବି, ଦେଖନ୍ତୁ କେମିତି।
କହୁନା କ'ଣଟା ଏଇଟା ହଉନି?
ଭାଙ୍ଗୁଛି ପୁରା, ଭାଙ୍ଗିଦେବା। ଦେଖନ୍ତୁ, ଏବେ ଆମର ଶାଢ଼ୀ ଭାଙ୍ଗି ହେଇଗଲା। ଏମିତି ଆମେ ୟାକୁ ଚାହିଁଲେ ଭାଙ୍ଗିକି ରଖିପାରିବା। ଏମିତି ଭାଙ୍ଗିଦେଲେ ରହିଲା ଭାଙ୍ଗ ହେଇକି। ଏବେ ମୁଁ ଏହାକୁ ପିନ୍ଧିକି ଦେଖେଇବି। ଚାହିଁଲେ ୟାକୁ ଆପଣ ଆଲମିରାରେ ଏମିତି ଭାଙ୍ଗିକି ରଖିଦେବେ, ଯେତେବେଳେ ଯୁଆଡ଼େ ବାହାରିବେ ପିନ୍ଧିକି ସାଙ୍ଗେ ସାଙ୍ଗେ ପିନ୍ଧିବେ, ବାହାରିବେ, ଗୋଟେ ମିନିଟ୍ ଲାଗିବ। ଦେଖନ୍ତୁ, ମୁଁ ପିନ୍ଧିକି ଦେଖେଇବି ଏବେ। ଦେଖନ୍ତୁ, ମୁଁ ଏବେ ଗୋଟେ ମିନିଟ୍ ବି ମୋତେ ଲାଗିଲାନି ପିନ୍ଧିବା ପାଇଁ, ମୁଁ ପିନ୍ଧିଦେଇଛି। ଏବେ ଆର ପିନ୍ ଗୁଡ଼ାକ ବାହାର କରିଦେବା। ଏବେ ଆର ପିନ୍ ଗୁଡ଼ାକ ବାହାର କରିଦେବା। ଏବେ ମୁଁ ସବୁ ପିନ୍ ଖୋଲି ଦେଇଛି। ଦେଖନ୍ତୁ, ଏ ଶାଢ଼ୀଟା ଜମା ଠିକ୍ସେ ପିନ୍ଧି ବି ହୁଏନି, ଭାରି ଖଡ଼ ଖଡ଼ ହୁଏ। ଏମିତି କରାହେଇଛି। ଏବେ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ମୁଁ ନିଜେ ଛାଁ ଛାଁ ପିନ୍ଧିଛି, ସାଇଜ୍ରେ ହେଇଛି। ଯେଉଁମାନେ ନୂଆ ପିନ୍ଧୁଛନ୍ତି ତାଙ୍କ ପାଇଁ ଗୋଟେ ଭଲ ଆଇଡ଼ିଆ। ଯେଉଁମାନେ ନୂଆ ଶାଢ଼ୀ ପିନ୍ଧିବେ ଆଉ ପିନ୍ଧୁଛନ୍ତି, ଏକା ପିନ୍ଧି ପାରୁନାହାନ୍ତି। ଏଇଟା ମୁଁ ମୁଣ୍ଡରେ ଓଢ଼ଣା ଦେବା ପାଇଁ ପଣତଟା ତାର ଏତିକି ଲମ୍ବା ରଖିଥିଲି। ଆପଣ ଚାହିଁଲେ ଅଧିକ ଲମ୍ବା କି କମ୍ ଲମ୍ବା ଆପଣଙ୍କ ହିସାବରେ ରଖିପାରିବେ।